ସୁସ୍ଥ ଅଛନ୍ତି ରୁଷ ରାଷ୍ଟ୍ରପତି। ପୁଟିନଙ୍କୁ ହାର୍ଟ ଆଟାକ୍ ହୋଇଥିବା ପାଶ୍ଚାତ୍ୟ ଦେଶର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। କାର୍ଡିଆକ୍ ଆରେଷ୍ଟ ପରେ ଘରର ଚଟାଣରେ ପଡ଼ି ପୁଟିନ ଚେତା ହରାଇଥିବା ଫଟୋ ଭାଇରାଲ ହୋଇଥିଲା। ଏପରି ଖବରକୁ ଉଦ୍ଭଟ ଗୁଜବ ବୋଲି କହିଲା କ୍ରେମଲିନ୍। ରୁଷ ରାଷ୍ଟ୍ରପତି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ସେ ଅଫିସ କାର୍ଯ୍ୟ ଠିକ୍ ଭାବେ ତୁଲାଉଛନ୍ତି ବୋଲି କୁହାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ଡବଲ୍ସ ଯୋଗ ଦେଇଥିବା ଖବରକୁ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଖଣ୍ଡନ କରିଛନ୍ତି। ଏହା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ତେବେ ପୁଟିନଙ୍କୁ ହୃଦଘାତ ପରେ ତାଙ୍କ ନିକଟତମ ଅଧିକାରୀମାନେ ପରସ୍ପରକୁ ଯୋଗାଯୋଗ କରି ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା କରିଥିବା ଖବରକୁ ମଧ୍ୟ କ୍ରେମଲିନ୍ ପକ୍ଷରୁ ଖଣ୍ଡନ କରାଯାଇଛି। 2022ରୁ 71 ବର୍ଷୀୟ ପୁଟିନ ଗୁରୁତର ରୋଗରେ ପୀଡ଼ିତ ଥିବା ପାଶ୍ଚାତ୍ୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଆସୁଛି। କ୍ୟାନ୍ସର ଓ ପାର୍କିନସନ୍ ରୋଗରେ ପୀଡ଼ିତ ଥିବାରୁ ସେ ସର୍ବସାଧାରଣରେ ପ୍ରାୟ ଦେଖାଯାଆନ୍ତି ନାହିଁ ବୋଲି ପାଶ୍ଚାତ୍ୟ ଗଣମାଧ୍ୟମ ଦାବି କରୁଛନ୍ତି।